ବର୍ଣ୍ଣାନାମର୍ଥସଙ୍ଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କରତାରୋ ବନ୍ଦେ ବାଣୀ ବିନାୟକ, ବନ୍ଦେ ବାଣୀ ବିନାୟକ। ସର୍ବରୂପଧରଂ ଶିବಂ ସର୍ବରୂପଧରଂ ଶାନ୍तं ସଚିଦାନନ୍ଦରୂପାୟ ସତ୍ୟଂ ଶିବଂ ଚ ସୁନ୍ଦରಂ, ସତ୍ୟଂ ଶିବଂ ଚ ସୁନ୍ଦରಂ। ବଟସ୍ୟ ପତ୍ରେ ଶୟनं ମୁରାରେ ପତ୍ରକଥାनं ପରିଧାନକାଳେ କଳ୍ପାନ୍ତକାଳେ ଶିଶୁରୂପରୂପं, କଳ୍ପାନ୍ତକାଳେ ଶିଶୁରୂପରୂପं ବାଳମୁକୁନ୍ଦं ମନସା ସ୍ମରାମି, ବାଳମୁକୁନ୍ଦं ମନସା ସ୍ମରାମି, ବାଳମୁକୁନ୍ଦं ମନସା ସ୍ମରାମି। ଶ୍ରୀ ସଚିଦାନନ୍ଦ ଭଗବାନ କି, ଶ୍ରୀ ଜଗନ୍ନାଥ ଭଗବାନ କି। ଏମିତି ପୁଅ ଜଗତେ ନାହିଁ ଯେ ପିତାମାତାଙ୍କ ପାଦରେ ନିତ୍ୟ ପ୍ରଣାମ କରୁଛନ୍ତି। ତ୍ରେତାର ପ୍ରଭୁ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନୀତି ପ୍ରଭାତରେ ପିତାମାତା ଆଉ ଗୁରୁଙ୍କ ପାଦରେ ପ୍ରଣାମ କରୁଥିଲେ। ପ୍ରାତଃ କାଲୋଠି କେ ରଘୁନାଥା ମାତୁ ପିତୁ ଗୁରୁ ନା ବଇ ମାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଳିଯୁଗର ପିତାମାତା ହେଉଛନ୍ତି ଚଳନ୍ତି ଦେବତା, ଯାହାଙ୍କ ପାଦରେ ନିତ୍ୟ ପ୍ରଣାମ କଲେ ଜୀବ ବଡ଼ ହେବ। ଜଗତର ବଡ଼ ଠାକୁର ହେଲେ ରାମ, ସର୍ବତ୍ର ପୂଜ୍ୟତେ। ଧନ୍ୟ ସେ ପୁତ୍ର, ଧନ୍ୟ ତାଙ୍କର ପିତୃ ସତ୍ୟ ପାଳନ କରିବାର ଯେଉଁ ପିତୃଭକ୍ତି। ଧନ୍ୟ ସେ ପୁତ୍ର ଯିଏ ପିତୃସତ୍ୟ ପାଳନ କରିବା ପାଇଁ ବନବାସକୁ ଯାଉଛନ୍ତି, ସୁଖକୁ ପଛରେ ପକାଇ ଦେଇ ଦୁଃଖକୁ ଯେ ଅଙ୍ଗୀକାର କରିନେଉଛନ୍ତି, ସେ ପୁତ୍ର ବୋଲି, ସେ ସୁପୁତ୍ର ବୋଲି ଏ ଜଗତ ଜାଣିବ। ଆଉ ଜଣେ ପୁଅ, ସେ ହେଲେ ଗଣେଶ। ଶିବ ଭଗବାନ ଶଙ୍କରଙ୍କର ଦୁଇ ପୁଅ ଥିଲେ ନା, ଜଣେ କାର୍ତ୍ତିକେଶ୍ୱର, ଆଉ ଜଣେ ହେଉଛନ୍ତି ଗଣେଶ। କୈଳାସରେ ଯୁବରାଜ ପଦରେ କିଏ ଅଭିଷିକ୍ତ ହେବ, ଖଣ୍ଡନ ଚାଲିଲା, ମଣ୍ଡନ ଚାଲିଲା, ବିବାଦ ଚାଲିଲା। ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେଶ୍ୱର କହିଲେ, ମୁଁ ଏଇ କୈଳାସ ରାଜ୍ୟର ଯୁବରାଜ ପଦରେ ଅଭିଷିକ୍ତ ହେବାକୁ ଚାହୁଁଛି। ଭଗବାନ ଶଙ୍କରଙ୍କୁ ନିବେଦନ କଲେ କାର୍ତ୍ତିକେଶ୍ୱର, ମୁଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର, ମୁଁ ଯୁବରାଜ ପଦରେ ଅଭିଷିକ୍ତ ହେବା ପାଇଁ ଯୋଗ୍ୟ। ସେପଟେ ଗଣେଶ ମଧ୍ୟ ଅଛନ୍ତି। ଭଗବାନ ଶଙ୍କର ଗଣେଶଙ୍କ ପାଇଁ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ବିଚାର କରୁଛନ୍ତି। କିଏ ଯୁବରାଜ ପଦରେ ଅଭିଷିକ୍ତ ହେବ, ଖଣ୍ଡନ ଚାଲିଛି। ଭଗବାନ ଶଙ୍କର କହିଲେ, କାର୍ତ୍ତିକେଶ୍ୱର ଶୁଣ, ତୁମେ ସ୍ୱର୍ଗରାଜ୍ୟ ଦେବତାଙ୍କର ସେନାପତି ହେଇଛ, ଆଉ କୈଳାସରେ ଯୁବରାଜ ପଦରେ ଅଭିଷିକ୍ତ ହେଲେ ଶୋଭା ପାଇବ ନାହିଁ। ଦୁଇଟି କାର୍ଯ୍ୟ ତୁମେ ତୁଲାଇବା ସମ୍ଭବ ନୁହଁ। ଦୁଇଟି କାର୍ଯ୍ୟ ଯଦି ତୁମେ ତୁଲାଇବ ତାହେଲେ ନିଶ୍ଚୟ କିଛି ବିଘ୍ନ ଉପୁଜିବ। ଏମିତି ଯୁକ୍ତି ତର୍କ ଖଣ୍ଡନ ମଣ୍ଡନରେ ସମୟ ଚାଲିଥାଏ। ଏକଦା ଭବାନୀ ଦୁଇ ପୁତ୍ରଙ୍କୁ ଡାକିଲେ, ପାଖରେ ବସେଇଲେ। ଭବାନୀ ବିଚାର କଲେ, ମୁଁ ଦୁଇ ପୁତ୍ରଙ୍କୁ କହୁଛି, ତୁମେ ମୋ କଥା ଶୁଣ। ତୁମେ ଦୁଇ ଜଣ ତୀର୍ଥ ଦର୍ଶନ କରିବା ପାଇଁ ଯାଅ। ସମଗ୍ର ଆର୍ଯ୍ୟ ଭାରତବର୍ଷର ଯେତେ ପୁଣ୍ୟ ତୀର୍ଥ ଅଛି ସବୁ ତୀର୍ଥ ଭ୍ରମଣ କର, ଆଉ ଯେତେ ପୁଣ୍ୟ ଅର୍ଜନ କରିବ, ଯିଏ ଆସି ଆଗରେ ପହଞ୍ଚିବ ଆମ ପାଖରେ, ସେଇ ହେବ କୈଳାସ ରାଜ୍ୟର ଯୁବରାଜ। ସବୁ ପୁଣ୍ୟ ଠାରୁ ତୀର୍ଥ ଯାତ୍ରା ଅଟେ ଶ୍ରେଷ୍ଠ, ଯେ କରିବ ତାକୁ ପ୍ରାପ୍ତ ହେବ ଯୁବରାଷ୍ଟ୍ର। କାର୍ତ୍ତିକେଶ୍ୱର ଶୁଣିଲେ, ମାଙ୍କର କଥା ଶୁଣି କାର୍ତ୍ତିକେଶ୍ୱର ମୟୂର ବାହନରେ ଚଢ଼ି ଆର୍ଯ୍ୟ ଭାରତବର୍ଷର ଯେତେ ଗଙ୍ଗା, ଯମୁନା, ଗୋପ, ମଥୁରା, କାଶୀ, ପୁଷ୍କର ଯେତେ ତୀର୍ଥ ଥିଲା ସବୁ ତୀର୍ଥକୁ ଭ୍ରମଣ କରିବା ପାଇଁ ବାହାରିଗଲେ କାର୍ତ୍ତିକେଶ୍ୱର। ଏଇଠି ଗଣେଶ ମହାପ୍ରଭୁ ଚିନ୍ତା କରୁଛନ୍ତି, କ'ଣ କରିବି? ଆର୍ଯ୍ୟ ଭାରତବର୍ଷର ସମସ୍ତ ତୀର୍ଥଯାତ୍ରା କରି ତୀର୍ଥ ଦର୍ଶନ କରିବା ପାଇଁ ଯିବି ନା ପିତୃମାତୃଙ୍କ ଚରଣ କମଳରେ ଏଇଠି ପୁନଃ ପୁନଃ ପ୍ରଣାମ କରିବି? କାରଣ ଗଣେଶ ହେଉଛନ୍ତି ବିଦ୍ୟାବନ୍ତ, ବୁଦ୍ଧିବନ୍ତ, ବିଚାରବନ୍ତ। ସେ ବିଚାର କଲେ, ଏ ସମଗ୍ର ତୀର୍ଥ ଆର୍ଯ୍ୟ ଭାରତବର୍ଷର ଯେତେ ତୀର୍ଥ ଅଛି ସବୁ ତୀର୍ଥ ଭ୍ରମଣ କରିବାର ଯେତେ ଫଳ ମିଳିବ, ପିତୃମାତୃଙ୍କ ଚରଣ କମଳରେ ଯଦି ନମସ୍କାର କରିଦିଏ ସେତିକି ଫଳ ମିଳିବ। ତୀର୍ଥ ଯାତ୍ରା କରିଗଲେ ହୁଏ ଯେତେ ଫଳ, ମାତା ପିତା ପ୍ରଦକ୍ଷିଣ ପୁଣ୍ୟ କଲେ ଠୁଳ ମହାଦେବ ହେ। ପିତା ମାତା ପ୍ରଦକ୍ଷିଣ ପୁଣ୍ୟ କଲେ ଠୁଳ। ଗଣେଶ ମହାପ୍ରଭୁ ଚିନ୍ତା କରୁଛନ୍ତି, ମୁଁ ତୀର୍ଥଯାତ୍ରା କରିବା ପାଇଁ ସମଗ୍ର ଆର୍ଯ୍ୟ ଭାରତବର୍ଷ ବୁଲିବି ନାହିଁ। ପିତାମାତାଙ୍କ ଚରଣ କମଳରେ ରହିଛି ଗଙ୍ଗା, ଏଇଠି ରହିଛନ୍ତି ଯମୁନା, ପିତାମାତାଙ୍କ ପାଦରେ ରହିଛନ୍ତି ପୁଷ୍କର, ଏଇଠି ରହିଛି କାଶୀ, ବାରାଣାସୀ, ସବୁ ରହିଛି। ସକଳ ତୀର୍ଥର ଫଳ ଏକ କଲେ ଯେତେ, ତା ତୁଲ୍ୟ ନୁହଁ ପିତୃ ଭକତି ସଙ୍ଗତେ। ଶ୍ରୀ ଗଣେଶଜୀ ପିତାମାତାଙ୍କୁ ଲକ୍ଷବାର ପରିକ୍ରମା କଲେ, ପୁନଃ ପୁନଃ ପାଦରେ ପ୍ରଣାମ କରୁଛନ୍ତି। ଆଉ ଗଣେଶ ମହାପ୍ରଭୁ ପିତାମାତାଙ୍କ ପାଦରେ ପ୍ରଣାମ କରି ବସି ପଡ଼ିଲେ। ସଜ୍ଜନ ବନ୍ଧୁ, ଜୀବନର ସହସ୍ର ପରିମିତ ସହସ୍ର ସଂଖ୍ୟକ ଯଜ୍ଞ ଆପଣମାନେ କରନ୍ତୁ, କିନ୍ତୁ ଯଦି ପିତାମାତାଙ୍କର ସେବା ଜୀବନରେ କରିନାହାନ୍ତି, ତାହେଲେ ଯେତେ ଯଜ୍ଞ କଲେ ମଧ୍ୟ ପୁଣ୍ୟ ଫଳ ମିଳିବ ନାହିଁ, ପୁଣ୍ୟ ମିଳିବ ନାହିଁ। ସହସ୍ର ସଂଖ୍ୟକ ଯଜ୍ଞ କରିଲେ ଟି ଜାଣ, ପିତା ମାତା ସେବା ତହୁଁ ଅଟେ ମହାପୁଣ୍ୟ। ବ୍ରହ୍ମା ଏକ କଲେ ସଦା ତୀର୍ଥର ଫଳ, ପିତୃମାତୃ ସେବା ତାହା ଠାରୁ ଅତି ବଳ। ଜୟ ଜଗନ୍ନାଥ ଭଗବାନ କି। କାର୍ତ୍ତିକେଶ୍ୱର ପହଞ୍ଚିଗଲେ। ବିଚାର ଚାଲିଲା, ବିମର୍ଶ ଚାଲିଲା। ବ୍ରହ୍ମାଜୀଙ୍କୁ ଡକାଗଲା। ଗଣେଶ ଲକ୍ଷବାର ପରିକ୍ରମା କରି ପିତାମାତାଙ୍କୁ କେତେ ପୁଣ୍ୟ ଅର୍ଜନ କରିଛନ୍ତି, ଆଉ କାର୍ତ୍ତିକେଶ୍ୱର ସମଗ୍ର ଭାରତବର୍ଷର ଯେତେ ପୁଣ୍ୟ ତୀର୍ଥ ଥିଲା ସବୁକୁ ତୀର୍ଥ ପରିକ୍ରମା କରି କେତେ ପୁଣ୍ୟ ଅର୍ଜନ କରିଛନ୍ତି। ମାପି ଦିଆଗଲା, ନିକିତି ଅଣାଗଲା, ଦୁଇଙ୍କର ପୁଣ୍ୟବଳ ମପାଗଲା। ସ୍ୱୟଂ ପ୍ରଜାପତି ପିତାମହ ବ୍ରହ୍ମା ମାପିଲେ, ଦେଖିଲେ ଗଣେଶଙ୍କର ପୁଣ୍ୟଫଳ ଅଧିକ ହୋଇଛି। ତରାଜୁର ଭାରା ଗଣେଶଙ୍କର ଭାରା ଟିକିଏ ତଳକୁ ଗଲା। ସେଇଥିପାଇଁ ନିଷ୍ପତ୍ତି ଦିଆଗଲା, କୈଳାସରେ ଯୁବରାଜ ପଦରେ ଅଭିଷିକ୍ତ ହେବେ ଗଣେଶ ମହାପ୍ରଭୁ।
ତେଣୁ ସଜ୍ଜନ ବନ୍ଧୁ, ସମସ୍ତ ବିଦ୍ୟାର୍ଥୀଙ୍କୁ ନିବେଦନ କରିବି, ସମସ୍ତ ପୁତ୍ରକନ୍ୟାମାନଙ୍କୁ ନିବେଦନ କରିବି, ପୁଅ ହେବ ତ ରାମଙ୍କ ଭଳି ପୁଅ ହୁଅ ଅବା ଗଣେଶଙ୍କ ଭଳି ପୁଅ ହୁଅ, ଯେଉଁଠି ପିତୃଭକ୍ତିର କଥା ଥିବ, ପିତାମାତାଙ୍କର ସେବା ଥିବ। ଏହା କଲେ ସପ୍ତପୁରୁଷ ଉଦ୍ଧାର ହେଇଯିବ, ଦେଶ ଦଶର ମଙ୍ଗଳ ସାଧନ ହେବ। ଜୟ ଜଗନ୍ନାଥ ଭଗବାନ କି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶୁଣିବା ବିଦ୍ୟାର୍ଥୀମାନଙ୍କର ସଫଳତା ବିଷୟରେ। ଆସନ୍ତାକାଲି ଗଣେଶ ଚତୁର୍ଥୀ, ଯାହାକୁ ବିନାୟକ ଚତୁର୍ଥୀ ଭାବରେ ଶାସ୍ତ୍ରରେ ନାମକରଣ କରାଯାଇଛି। ଏହି ଦିନର ମହାତ୍ମ୍ୟ ଅଧିକ ଅଛି। ବିଦ୍ୟାର୍ଥୀମାନଙ୍କୁ ନିବେଦନ କରିବି, ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନେ ତିନୋଟି କଲମ ଆଣନ୍ତୁ, ଆଉ ସେଇ କଲମକୁ ଦୁଇ ହାତରେ ଧରି ମନ୍ଦାର ପୁଷ୍ପଟିଏ ମଧ୍ୟ ରଖନ୍ତୁ କଲମ ଉପରେ। ରକ୍ତବର୍ଣ୍ଣର ଯଦି ପୁଷ୍ପ ପାଉଛନ୍ତି ରଖନ୍ତୁ, ଏବଂ ତିନିଟି କଲମକୁ ହାତରେ ଧରି ଗଣପତି ଯେଉଁଠି ପୂଜା ପାଉଛନ୍ତି ତାଙ୍କ ଆଗରେ ବସି ପଡ଼ନ୍ତୁ ଏବଂ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଅଛି, ସେ ମନ୍ତ୍ରଟିକୁ 27 ବାର ଉଚ୍ଚାରଣ କରି ନିଅନ୍ତୁ ଏବଂ ସେଇ କଲମ ତିନିଟିକୁ ନେଇ ଗଣେଶଙ୍କର ଦକ୍ଷିଣ ହସ୍ତର ଅଙ୍ଗୁଷ୍ଠିମାନଙ୍କୁ ସ୍ପର୍ଶ କରି ଆଣନ୍ତୁ ଏବଂ ତାହା ପବିତ୍ର ଜାଗାରେ ରଖିଥାନ୍ତୁ। ପରୀକ୍ଷା ଯେତେବେଳେ ଆସିଯିବ, ପରୀକ୍ଷା କ୍ଷେତ୍ରକୁ ଗଲାବେଳେ ଏଇ କଲମ ତିନିଟିକୁ ଲେଖନୀ ଭାବରେ ନେବେ ଏବଂ ଦେଖିବେ ପରୀକ୍ଷାର ଫଳ ଉତ୍ତମ ହେବ, ଅବିସ୍ମରଣ ସ୍ମରଣ ଶକ୍ତି ଠିକ୍ ରହିବ ଏବଂ ଲେଖାରେ କୌଣସି ବିଘ୍ନ ଉପୁଜିବ ନାହିଁ। ପରୀକ୍ଷାର ଫଳ ନିଶ୍ଚୟ ବହୁତ ଭଲ ହେବ। ଆଉ ସେଇ ଗଣେଶ ଗାୟତ୍ରୀଙ୍କର ମନ୍ତ୍ର ଓମ୍ ଏକ ଦଂଷ୍ଟ୍ରାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତିଂ ପ୍ରଚୋଦୟାତ୍। ସଜ୍ଜନ ବନ୍ଧୁ, ଏ ମନ୍ତ୍ରଟିକୁ ଆପଣମାନେ ଲେଖି ରଖନ୍ତୁ, ବିଦ୍ୟାର୍ଥୀମାନେ ମଧ୍ୟ ଲେଖି ରଖନ୍ତୁ। ଓମ୍ ଏକ ଦଂଷ୍ଟ୍ରାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତିଂ ପ୍ରଚୋଦୟାତ୍। ଆଜିର ଏପିସୋଡର ଜାଣିବା କଥା ଏତିକି। ଜୟ ଜଗନ୍ନାଥ, ଜୟ ସଚ୍ଚିଦାନନ୍ଦ ଭଗବାନ କି ଜୟ। ବର୍ଣ୍ଣାନାମର୍ଥ ସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କରତାରୋ ବନ୍ଦେ ବାଣୀ ବିନାୟକ, ବନ୍ଦେ ବାଣୀ ବିନାୟକ। ସର୍ବରୂପଧରଂ ଶିବಂ ସର୍ବରୂପଧରଂ ଶାନ୍ତଂ ସଚିଦାନନ୍ଦରୂପାୟ ସତ୍ୟଂ ଶିବଂ ଚ ସୁନ୍ଦରಂ, ସତ୍ୟଂ ଶିବଂ ଚ ସୁନ୍ଦରಂ। ବଟସ୍ୟ ପତ୍ରେ ଶୟनं ମୁରାରେ ପତ୍ର କଥାनं ପରିଧାନ କାଳେ କଳ୍ପାନ୍ତ କାଳେ ଶିଶୁରୂପରୂପं, କଳ୍ପାନ୍ତ କାଳେ ଶିଶୁରୂପରୂପं ବାଳମୁକୁନ୍ଦं ମନସା ସ୍ମରାମି, ବାଳମୁକୁନ୍ଦं ମନସା ସ୍ମରାମି, ବାଳମୁକୁନ୍ଦं ମନସା ସ୍ମରାମି। ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି, ଶ୍ରୀ ଜଗନ୍ନାଥ ଭଗବାନ କି। ଏମିତି ପୁଅ ଜଗତେ ନାହିଁ ଯେ ପିତାମାତାଙ୍କ ପାଦରେ ନିତ୍ୟ ପ୍ରଣାମ କରୁଛନ୍ତି। ତ୍ରେତାର ପ୍ରଭୁ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନୀତି ପ୍ରଭାତରେ ପିତାମାତା ଆଉ ଗୁରୁଙ୍କ ପାଦରେ ପ୍ରଣାମ କରୁଥିଲେ। ପ୍ରାତ କାଲୋଟି କେ ରଘୁନାଥା, ମାତୁ ପିତୁ ଗୁରୁ ନା ବଇ ମାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଳିଯୁଗର ପିତାମାତା ହେଉଛନ୍ତି ଚଳନ୍ତି ଦେବତା, ଯାହାଙ୍କ ପାଦରେ ନିତ୍ୟ ପ୍ରଣାମ କଲେ ଜୀବ ବଡ଼ ହେବ। ଜଗତର ବଡ଼ ଠାକୁର ହେଲେ ରାମ, ସର୍ବତ୍ର ପୂଜ୍ୟତେ। ଧନ୍ୟ ସେ ପୁତ୍ର, ଧନ୍ୟ ତାଙ୍କର ପିତୃ ସତ୍ୟ ପାଳନ କରିବାର ଯେଉଁ ପିତୃଭକ୍ତି। ଧନ୍ୟ ସେ ପୁତ୍ର ଯିଏ ପିତୃସତ୍ୟ ପାଳନ କରିବା ପାଇଁ ବନବାସକୁ ଯାଉଛନ୍ତି, ସୁଖକୁ ପଛରେ ପକେଇ ଦେଇ ଦୁଃଖକୁ ଯିଏ ଅଙ୍ଗୀକାର କରିନେଉଛନ୍ତି, ସେ ପୁତ୍ର ବୋଲି, ସେ ସୁପୁତ୍ର ବୋଲି ଏ ଜଗତ ଜାଣିବ। ଆଉ ଜଣେ ପୁଅ, ସେ ହେଲେ ଗଣେଶ। ଶିବ ଭଗବାନ ଶଙ୍କରଙ୍କର ଦୁଇ ପୁଅ ଥିଲେ ନା, ଜଣେ କାର୍ତ୍ତିକେଶ୍ୱର, ଆଉ ଜଣେ ହେଉଛନ୍ତି ଗଣେଶ। କୈଳାସରେ ଯୁବରାଜ ପଦରେ କିଏ ଅଭିଷିକ୍ତ ହେବ, ଖଣ୍ଡନ ଚାଲିଲା, ମଣ୍ଡନ ଚାଲିଲା, ବିବାଦ ଚାଲିଲା। ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେଶ୍ୱର କହିଲେ, ମୁଁ ଏଇ କୈଳାସ ରାଜ୍ୟର ଯୁବରାଜ ପଦରେ ଅଭିଷିକ୍ତ ହେବାକୁ ଚାହୁଁଛି। ଭଗବାନ ଶଙ୍କରଙ୍କୁ ନିବେଦନ କଲେ କାର୍ତ୍ତିକେଶ୍ୱର, ମୁଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର, ମୁଁ ଯୁବରାଜ ପଦରେ ଅଭିଷିକ୍ତ ହେବା ପାଇଁ ଯୋଗ୍ୟ। ସେପଟେ ଗଣେଶ ମଧ୍ୟ ଅଛନ୍ତି। ଭଗବାନ ଶଙ୍କର ଗଣେଶଙ୍କ ପାଇଁ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ବିଚାର କରୁଛନ୍ତି। କିଏ ଯୁବରାଜ ପଦରେ ଅଭିଷିକ୍ତ ହେବ, ଖଣ୍ଡନ ଚାଲିଛି। ଭଗବାନ ଶଙ୍କର କହିଲେ, କାର୍ତ୍ତିକେଶ୍ୱର ଶୁଣ, ତୁମେ ସ୍ୱର୍ଗରାଜ୍ୟ ଦେବତାଙ୍କର ସେନାପତି ହେଇଛ, ଆଉ କୈଳାସରେ ଯୁବରାଜ ପଦରେ ଅଭିଷିକ୍ତ ହେଲେ ଶୋଭା ପାଇବ ନାହିଁ। ଦୁଇଟି କାର୍ଯ୍ୟ ତୁମେ ତୁଲାଇବା ସମ୍ଭବ ନୁହଁ। ଦୁଇଟି କାର୍ଯ୍ୟ ଯଦି ତୁମେ ତୁଲାଇବ ତାହେଲେ ନିଶ୍ଚୟ କିଛି ବିଘ୍ନ ଉପୁଜିବ। ଏମିତି ଯୁକ୍ତି ତର୍କ ଖଣ୍ଡନ ମଣ୍ଡନରେ ସମୟ ଚାଲିଥାଏ। ଏକଦା ଭବାନୀ ଦୁଇ ପୁତ୍ରଙ୍କୁ ଡାକିଲେ, ପାଖରେ ବସେଇଲେ। ଭବାନୀ ବିଚାର କଲେ, ମୁଁ ଦୁଇ ପୁତ୍ରଙ୍କୁ କହୁଛି, ତୁମେ ମୋ କଥା ଶୁଣ। ତୁମେ ଦୁଇ ଜଣ ତୀର୍ଥ ଦର୍ଶନ କରିବା ପାଇଁ ଯାଅ। ସମଗ୍ର ଆର୍ଯ୍ୟ ଭାରତବର୍ଷର ଯେତେ ପୁଣ୍ୟ ତୀର୍ଥ ଅଛି ସବୁ ତୀର୍ଥ ଭ୍ରମଣ କର, ଆଉ ଯେତେ ପୁଣ୍ୟ ଅର୍ଜନ କରିବ, ଯିଏ ଆସି ଆଗରେ ପହଞ୍ଚିବ ଆମ ପାଖରେ, ସେଇ ହେବ କୈଳାସ ରାଜ୍ୟର ଯୁବରାଜ। ସବୁ ପୁଣ୍ୟ ଠାରୁ ତୀର୍ଥ ଯାତ୍ରା ଅଟେ ଶ୍ରେଷ୍ଠ, ଯେ କରିବ ତାକୁ ପ୍ରାପ୍ତ ହେବ ଯୁବରାଷ୍ଟ୍ର। କାର୍ତ୍ତିକେଶ୍ୱର ଶୁଣିଲେ, ମାଙ୍କର କଥା ଶୁଣି କାର୍ତ୍ତିକେଶ୍ୱର ମୟୂର ବାହନରେ ଚଢ଼ି ଆର୍ଯ୍ୟ ଭାରତବର୍ଷର ଯେତେ ଗଙ୍ଗା, ଯମୁନା, ଗୋପ, ମଥୁରା, କାଶୀ, ପୁଷ୍କର ଯେତେ ତୀର୍ଥ ଥିଲା ସବୁ ତୀର୍ଥକୁ ଭ୍ରମଣ କରିବା ପାଇଁ ବାହାରିଗଲେ କାର୍ତ୍ତିକେଶ୍ୱର। ଏଇଠି ଗଣେଶ ମହାପ୍ରଭୁ ଚିନ୍ତା କରୁଛନ୍ତି, କ'ଣ କରିବି? ଆର୍ଯ୍ୟ ଭାରତବର୍ଷର ସମସ୍ତ ତୀର୍ଥ ଯାତ୍ରା କରି ତୀର୍ଥ ଦର୍ଶନ କରିବା ପାଇଁ ଯିବି ନା ପିତୃମାତୃଙ୍କ ଚରଣ କମଳରେ ଏଇଠି ପୁନଃ ପୁନଃ ପ୍ରଣାମ କରିବି? କାରଣ ଗଣେଶ ହେଉଛନ୍ତି ବିଦ୍ୟାବନ୍ତ, ବୁଦ୍ଧିବନ୍ତ, ବିଚାରବନ୍ତ। ସେ ବିଚାର କଲେ, ଏ ସମଗ୍ର ତୀର୍ଥ ଆର୍ଯ୍ୟ ଭାରତବର୍ଷର ଯେତେ ତୀର୍ଥ ଅଛି ସବୁ ତୀର୍ଥ ଭ୍ରମଣ କରିବାର ଯେତେ ଫଳ ମିଳିବ, ପିତୃମାତୃଙ୍କ ଚରଣ କମଳରେ ଯଦି ନମସ୍କାର କରିଦିଏ ସେତିକି ଫଳ ମିଳିବ। ତୀର୍ଥ ଯାତ୍ରା କରିଗଲେ ହୁଏ ଯେତେ ଫଳ, ମାତା ପିତା ପ୍ରଦକ୍ଷିଣ ପୁଣ୍ୟ କଲେ ଠୁଳ ମହାଦେବ ହେ। ପିତା ମାତା ପ୍ରଦକ୍ଷିଣ ପୁଣ୍ୟ କଲେ ଠୁଳ। ଗଣେଶ ମହାପ୍ରଭୁ ଚିନ୍ତା କରୁଛନ୍ତି, ମୁଁ ତୀର୍ଥଯାତ୍ରା କରିବା ପାଇଁ ସମଗ୍ର ଆର୍ଯ୍ୟ ଭାରତବର୍ଷ ବୁଲିବି ନାହିଁ। ପିତାମାତାଙ୍କ ଚରଣ କମଳରେ ରହିଛି ଗଙ୍ଗା, ଏଇଠି ରହିଛନ୍ତି ଯମୁନା, ପିତାମାତାଙ୍କ ପାଦରେ ରହିଛନ୍ତି ପୁଷ୍କର, ଏଇଠି ରହିଛି କାଶୀ ବାରାଣାସୀ, ସବୁ ରହିଛି। ସକଳ ତୀର୍ଥର ଫଳ ଏକ କଲେ ଯେତେ, ତା ତୁଲ୍ୟ ନୁହଁ ପିତୃ ଭକତି ସଙ୍ଗତେ। ଶ୍ରୀ ଗଣେଶଜୀ ପିତାମାତାଙ୍କୁ ଲକ୍ଷବାର ପରିକ୍ରମା କଲେ, ପୁନଃ ପୁନଃ ପାଦରେ ପ୍ରଣାମ କରୁଛନ୍ତି। ଆଉ ଗଣେଶ ମହାପ୍ରଭୁ ପିତାମାତାଙ୍କ ପାଦରେ ପ୍ରଣାମ କରି ବସି ପଡ଼ିଲେ। ସଜ୍ଜନ ବନ୍ଧୁ, ଜୀବନର ସହସ୍ର ପରିମିତ ସହସ୍ର ସଂଖ୍ୟକ ଯଜ୍ଞ ଆପଣମାନେ କରନ୍ତୁ, କିନ୍ତୁ ଯଦି ପିତାମାତାଙ୍କର ସେବା ଜୀବନରେ କରିନାହାନ୍ତି, ତାହେଲେ ଯେତେ ଯଜ୍ଞ କଲେ ମଧ୍ୟ ପୁଣ୍ୟ ଫଳ ମିଳିବ ନାହିଁ, ପୁଣ୍ୟ ମିଳିବ ନାହିଁ। ସହସ୍ର ସଂଖ୍ୟକ ଯଜ୍ଞ କରିଲେ ଟି ଜାଣ, ପିତା ମାତା ସେବା ତହୁଁ ଅଟେ ମହାପୁଣ୍ୟ। ବ୍ରହ୍ମା ଏକ କଲେ ସଦା ତୀର୍ଥର ଫଳ, ପିତୃମାତୃ ସେବା ତାହା ଠାରୁ ଅତି ବଳ। ଜୟ ଜଗନ୍ନାଥ ଭଗବାନ କି। କାର୍ତ୍ତିକେଶ୍ୱର ପହଞ୍ଚିଗଲେ। ବିଚାର ଚାଲିଲା, ବିମର୍ଶ ଚାଲିଲା। ବ୍ରହ୍ମାଜୀଙ୍କୁ ଡକାଗଲା। ଗଣେଶ ଲକ୍ଷବାର ପରିକ୍ରମା କରି ପିତାମାତାଙ୍କୁ କେତେ ପୁଣ୍ୟ ଅର୍ଜନ କରିଛନ୍ତି, ଆଉ କାର୍ତ୍ତିକେଶ୍ୱର ସମଗ୍ର ଭାରତବର୍ଷର ଯେତେ ପୁଣ୍ୟ ତୀର୍ଥ ଥିଲା ସବୁକୁ ତୀର୍ଥ ପରିକ୍ରମା କରି କେତେ ପୁଣ୍ୟ ଅର୍ଜନ କରିଛନ୍ତି। ମାପି ଦିଆଗଲା, ନିକିତି ଅଣାଗଲା, ଦୁଇଙ୍କର ପୁଣ୍ୟବଳ ମପାଗଲା। ସ୍ୱୟଂ ପ୍ରଜାପତି ପିତାମହ ବ୍ରହ୍ମା ମାପିଲେ, ଦେଖିଲେ ଗଣେଶଙ୍କର ପୁଣ୍ୟଫଳ ଅଧିକ ହୋଇଛି। ତରାଜୁର ଭାରା ଗଣେଶଙ୍କର ଭାରା ଟିକିଏ ତଳକୁ ଗଲା। ସେଇଥିପାଇଁ ନିଷ୍ପତ୍ତି ଦିଆଗଲା, କୈଳାସରେ ଯୁବରାଜ ପଦରେ ଅଭିଷିକ୍ତ ହେବେ ଗଣେଶ ମହାପ୍ରଭୁ। ତେଣୁ ସଜ୍ଜନ ବନ୍ଧୁ, ସମସ୍ତ ବିଦ୍ୟାର୍ଥୀଙ୍କୁ ମୁଁ ନିବେଦନ କରିବି, ସମସ୍ତ ପୁତ୍ରକନ୍ୟାମାନଙ୍କୁ ନିବେଦନ କରିବି, ପୁଅ ହେବ ତ ରାମଙ୍କ ଭଳି ପୁଅ ହୁଅ ଅବା ଗଣେଶଙ୍କ ଭଳି ପୁଅ ହୁଅ, ଯେଉଁଠି ପିତୃଭକ୍ତିର କଥା ଥିବ, ପିତାମାତାଙ୍କର ସେବା ଥିବ। ଏହା କଲେ ସପ୍ତପୁରୁଷ ଉଦ୍ଧାର ହେଇଯିବ, ଦେଶ ଦଶର ମଙ୍ଗଳ ସାଧନ ହେବ। ଜୟ ଜଗନ୍ନାଥ ଭଗବାନ କି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶୁଣିବା ବିଦ୍ୟାର୍ଥୀମାନଙ୍କର ସଫଳତା ବିଷୟରେ। ଆସନ୍ତାକାଲି ଗଣେଶ ଚତୁର୍ଥୀ, ଯାହାକୁ ବିନାୟକ ଚତୁର୍ଥୀ ଭାବରେ ଶାସ୍ତ୍ରରେ ନାମକରଣ କରାଯାଇଛି। ଏହି ଦିନର ମହାତ୍ମ୍ୟ ଅଧିକ ଅଛି। ବିଦ୍ୟାର୍ଥୀମାନଙ୍କୁ ନିବେଦନ କରିବି, ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନେ ତିନୋଟି କଲମ ଆଣନ୍ତୁ, ଆଉ ସେଇ କଲମକୁ ଦୁଇ ହାତରେ ଧରି ମନ୍ଦାର ପୁଷ୍ପଟିଏ ମଧ୍ୟ ରଖନ୍ତୁ କଲମ ଉପରେ। ରକ୍ତବର୍ଣ୍ଣର ଯଦି ପୁଷ୍ପ ପାଉଛନ୍ତି ରଖନ୍ତୁ, ଏବଂ ତିନିଟି କଲମକୁ ହାତରେ ଧରି ଗଣପତି ଯେଉଁଠି ପୂଜା ପାଉଛନ୍ତି ତାଙ୍କ ଆଗରେ ବସି ପଡ଼ନ୍ତୁ। ଏବଂ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଅଛି, ସେ ମନ୍ତ୍ରଟିକୁ 27 ବାର ଉଚ୍ଚାରଣ କରି ନିଅନ୍ତୁ ଏବଂ ସେଇ କଲମ ତିନିଟିକୁ ନେଇ ଗଣେଶଙ୍କର ଦକ୍ଷିଣ ହସ୍ତର ଅଙ୍ଗୁଷ୍ଠିମାନଙ୍କୁ ସ୍ପର୍ଶ କରି ଆଣନ୍ତୁ ଏବଂ ତାହା ପବିତ୍ର ଜାଗାରେ ରଖିଥାନ୍ତୁ। ପରୀକ୍ଷା ଯେତେବେଳେ ଆସିଯିବ, ପରୀକ୍ଷା କ୍ଷେତ୍ରକୁ ଗଲାବେଳେ ଏଇ କଲମ ତିନିଟିକୁ ଲେଖନୀ ଭାବରେ ନେବେ ଏବଂ ଦେଖିବେ ପରୀକ୍ଷାର ଫଳ ଉତ୍ତମ ହେବ, ଅଭିସ୍ମରଣ ସ୍ମରଣ ଶକ୍ତି ଠିକ୍ ରହିବ ଏବଂ ଲେଖାରେ କୌଣସି ବିଘ୍ନ ଉପୁଜିବ ନାହିଁ। ପରୀକ୍ଷାର ଫଳ ନିଶ୍ଚୟ ବହୁତ ଭଲ ହେବ। ଆଉ ସେଇ ଗଣେଶ ଗାୟତ୍ରୀଙ୍କର ମନ୍ତ୍ର, ଓମ୍ ଏକ ଦଂଷ୍ଟ୍ରାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତିଂ ପ୍ରଚୋଦୟାତ୍। ସଜ୍ଜନ ବନ୍ଧୁ, ଏ ମନ୍ତ୍ରଟିକୁ ଆପଣମାନେ ଲେଖି ରଖନ୍ତୁ, ବିଦ୍ୟାର୍ଥୀମାନେ ମଧ୍ୟ ଲେଖି ରଖନ୍ତୁ। ଓମ୍ ଏକ ଦଂଷ୍ଟ୍ରାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତିଂ ପ୍ରଚୋଦୟାତ୍। ଆଜିର ଏପିସୋଡ଼ର ଜାଣିବା କଥା ଏତିକି। ଜୟ ଜଗନ୍ନାଥ, ଜୟ ସଚ୍ଚିଦାନନ୍ଦ ଭଗବାନ।